ଚଳିବନି ଜିଗ୍ଜାଗ୍ ଡ୍ରାଇଭିଂ, ଆଉ ବରଦାସ୍ତ ହେବନି ରେସ୍। ଏଣିକି ରାଜଧାନୀରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଧରିବ ଡ୍ରୋନ୍। କାରଣ କମିଶନର ପୁଲିସ ଲାଗୁ କରିଛି ନୂଆ ଟ୍ରାଫିକ୍ କଟକଣା। ବାଇକ୍ ହେଉ କି କାର୍ ଅଥବା ଅଟୋ, ଉଲ୍ଲଂଘନ କଲେ ଗଣିବାକୁ ହେବ ଦଣ୍ଡ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରାଯାଇଛି। ଟ୍ରାଫିକ୍ ପୋଷ୍ଟଠାରୁ 100 ମିଟର ପୂର୍ବରୁ ଓଭରଟେକିଂ କଲେ ଜରିମାନା ଦେବେ ଗାଡ଼ି ଚାଳକ। ତା ସହ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ପାଇଁ ମଧ୍ୟ ପୋଲିସ ଯୋଜନା କରିଛି। ଏହାଦ୍ୱାରା ଯିଏ ଯେଉଁ ଲେନ୍ରେ ଆସୁଛନ୍ତି, ସେହି ଲେନ୍ରେ ହିଁ ଯିବାକୁ ହେବ। ଆଇନ ଉଲ୍ଲଂଘନ କଲେ ଟ୍ରାକ୍ କରି ଧରିବ ଡ୍ରୋନ୍। ରାଜଧାନୀର ବର୍ଦ୍ଧିତ ଟ୍ରାଫିକ୍ ସମସ୍ୟାକୁ ଦେଖି ଏଭଳି ଚରମ ନିଷ୍ପତ୍ତି ନେଇଛି କମିଶନର ପୁଲିସ।
ଯେତେବେଳେ ସବୁଜ ଲାଇଟ୍ ଲାଗିବ, ଆଗ ଗାଡ଼ିଟି ଯେତିକି ସ୍ପିଡ଼ରେ ଯିବ, ଆପଣ ସେତିକି ସ୍ପିଡ଼ରେ ଯିବେ। ଯେହେତୁ ଅଧୈର୍ଯ୍ୟ ହେଇକି ଲୋକ ପରସ୍ପରକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛନ୍ତି, ଫଳରେ ଆମର ଏଇଆ ଅସୁବିଧା ହେଉଛି ଯେ କେହି ଆଗକୁ ଯାଉନାହାନ୍ତି, ପୁରାପୁରି ସବୁ ଗାଡ଼ି ସ୍ଲୋ ହେଇଯାଉଛି। ଏହା ଛଡ଼ା ଆମେ ଚିନ୍ତା କରିଛୁ ଆଉ ଆଗାମୀ ଦିନମାନଙ୍କରେ ଡ୍ରୋନ୍ ଲଗେଇବୁ ଏବଂ ଦୂରରେ ରହି ଦେଖିବୁ ଯେ କିଏ ସାପ ଭଳିଆ ଗାଡ଼ି ଚଲାଉଛି ଏବଂ ତାକୁ ମାଡ଼ି ବସି ଧରିବୁ।
ନୋ ଟଲରେନ୍ସ ଜୋନ୍, ସେଠି ବି କେହି ମାନୁନାହାନ୍ତି। ଆଉ ଫାଇନ୍ କରନ୍ତୁ, ଠିକ୍ ଅଛି, but it's be properly done. ନାଇଁ, ଆଗ ଆୱାରନେସ୍ ଦରକାର ଲୋକଙ୍କୁ, ତାପରେ ଫାଇନ୍ କରିବା କଥା।
ସେପଟେ କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ନୂଆ ଟ୍ରାଫିକ୍ ନିୟମ ଆସନ୍ତା ରବିବାରରୁ ଲାଗୁ ହେବ। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ 500 ବଦଳରେ 5000 ଦେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ 2000 ବଦଳରେ 10,000। ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇଲେ 500 ବଦଳରେ 5000 ଟଙ୍କା ଦଣ୍ଡ ଗଣିବେ ଖିଲାପକାରୀ। ବିନା ସିଟ୍ ବେଲ୍ଟରେ କାର୍ ଚଳାଉଥିଲେ 1000 ଏବଂ ଦୁଇ ଚକିଆ ଯାନରେ ତିନି ଜଣ ବସିଲେ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ସ୍ଥଳ ବିଶେଷରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ।
ଏଫେକ୍ଟିଭନେସ୍ ପାଇଁ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟଟା ଦିଆଯିବ। ଆଗରୁ ହେଉଥିଲା ଯେଉଁ ଫାଇନ୍ଟା more than 5 to 10 times increase ହେଇଛି। ଏଇଟା 1st ସେପ୍ଟେମ୍ବରରୁ ବର୍ତ୍ତମାନଟା ଫାଇନ୍ଟା ଇନକ୍ରିଜ୍ ହେଇକରି ଏଫେକ୍ଟିଭ ହେବ।
ଫାଇନ୍ଟା ଆପଣ 10 ଟଙ୍କା କରନ୍ତୁ କି 10,000 କରନ୍ତୁ, ଫାଇନ୍ଟା ଇମ୍ପ୍ଲିମେଣ୍ଟ ଆଉ ଏନଫୋର୍ସ ହେବାକୁ ପଡ଼ିବ। ଯଦି ସବୁବେଳେ ଆମେ ଛାଡ଼ିଦେବୁ କି ହଁ ହେଉଛି କରିଦେବୁ, ଧରି ନେଉ, ଦେଖିଯିବ, ଏ ଯେଉଁ ଦେଖାଯିବ ହେଇଯିବ, ଆପଣ 100 ଟଙ୍କା ଫାଇନ୍ କରିବେ, 100 ଟଙ୍କା ଫାଇନ୍ କରିବା ପାଇଁ ବି ଯଦି 10 ଥର ଲୋକକୁ ଅଟକେଇବେ, ସେ ନେକ୍ସଟ ଟାଇମ୍ ଡରିକି କରିବନି।
ବେପରୁଆ ଗାଡ଼ି ଚାଳନା ଓ ଟ୍ରାଫିକ୍ ସମସ୍ୟା ଦୃଷ୍ଟିରୁ ନିଆଯାଉଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ତେବେ ସେହି ଢାଞ୍ଚାରେ ଯଦି ରାଜଧାନୀର ରୋଡ୍ ଡିଜାଇନ୍ ଏବଂ ଭିତ୍ତିଭୂମିର ବିକାଶ ସହ ସଚେତନତା କରାନଯାଏ, ତେବେ ନୂଆ ନିୟମର ଫଳ ଓଲଟା ହେବାର ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନ, ଓମକାର ଓ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତି, ଓଟିଭି।